ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ତ ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମମାନେ ଭଲରେ ଅଛୁ। ତ ଏମିତି ସବୁବେଳେ ଭଲରେ ଥାଆନ୍ତୁ ସମସ୍ତେ, ଭଲ ହସ ଖୁସିରେ ଦିନ କାଟି ଦିଅନ୍ତୁ। ତ ଆଜି ହେଉଛି ମଙ୍ଗଳବାର, ମାନେ ଚୈତ୍ର ମାସ ମଙ୍ଗଳବାର। ତ ମଙ୍ଗଳବାର ପୂଜା ଆମର ତଳେ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ମୋର ଉପରେ ସବୁ କାମ ଦାମ ସରିଲା, ରିଧି ଉଠିଲା, ତାକୁ ଗାଧୋଇ ପାଧେଇ ଖାଇବା ପିଇବା ଦେଲି। ତ ଏବେ ଆଜି ପୁରା ଚୁଟିକୁ ସାମ୍ପୁ କରିଛି ପୁଣି ବହୁତ ଦିନ ପରେ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ସରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି। ତ ସକାଳୁ ସକାଳୁ ମୋର ସବୁ କାମ ସରିଲାଣି, ଲୁଗା ଶୁଖାଶୁଖି, ଘର ଦ୍ୱାର ଓଳାଓଳି, ବେଡ଼ସିଟ୍ ଝଡ଼ା, ସବୁ ରୋଷେଇ ଘର ଓଳା, ସବୁ କାମ ସରିଲାଣି। ଚା ଫା ପିଇକି ଏବେ ଆମେ ରିଧି ବି ଉଠିକି ଗାଧେଇଲା, ଗାଧେଇ ପାଧେଇ ଏବେ ବାହାରିଛୁ ତଳକୁ ଯିବୁ। ତ ଚାଲନ୍ତୁ ଯିବା ତଳକୁ, ତଳେ ସବୁ କ'ଣ କ'ଣ ହେଉଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ ଏଠି ରିଧି କ'ଣ କରୁଛି। ହାଇ କରିଦେ ସମସ୍ତଙ୍କୁ, ହାଇ ହାଇ କରିଦେ। ଏ ସକାଳୁ ବସି ମୋବାଇଲ ଦେଖାଯାଉଛି। ନୂଆ ଡ୍ରେସ୍ ପିନ୍ଧୁଛୁ ଅଛି ନା? ନିଦ ଭାଙ୍ଗୁନି ସକାଳୁ, କହୁଛି ମୁଁ 9ଟା ବେଳକୁ ବି ଉଠିବିନି। ହଉ ଆସ ଯିବା ତଳକୁ। ହଁ, ମୋବାଇଲ ଦେଖିବାକୁ ଯେମିତି ପାଠ ପଢ଼ିବାକୁ ତ ନୁହଁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ପରିବା କାଟିବାକୁ ବସିଯାଇଛି। ଆକ୍ଚୁଆଲି ମମିଙ୍କର ହାତ କଟିଗଲା, ସେଥିପାଇଁ ମୁଁ ବସି ଆମର କଖାରୁ ଡଙ୍କ ରାଇ ହେବ। ଗୋଟେ କେତେ କୁନି କୁନି ସାରୁ, ବଡ଼ ବଡ଼ ସାରୁ ନଥିଲା, କୁନି କୁନି ସାରୁକୁ ଛଡ଼ଉଛି, ବସିକି ଛଡ଼ଉଛି। ଦୁଇ ଚାରିଟା ପୁଆ ମୋତେ ଅଧଘଣ୍ଟା ଲାଗିଗଲା ଛଡ଼େଇବା ପାଇଁ, ପୁରା ଛୋଟ, ପୁରା ଛୋଟ ଛୋଟ। ତ କଖାରୁ ଡଙ୍କ, କଖାରୁ ଆଉ ଜହ୍ନି, ବାଇଗଣ ଏସବୁ ପଡ଼ିକି ରାଇ ହେବ, ସେଥିପାଇଁ କଟାକଟି ମୋର ସକାଳୁ ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଲା ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର। ତ ଆମର ପୂଜା ପାଇଁ ପ୍ରସ୍ତୁତ ଚାଲିଛି, ପଣା ଚାଲିଛି। ତ ଏଠି ପଣା ପାଇଁ ସବୁ ଜିନିଷପତ୍ର ବି ଆସିଯାଇଛି। ତ ଚତୁର୍ଥ ପାଳିରେ ଆମର ଅଛି କି, ମାନେ ଆମର ଏଠି ଅଛି, କେଉଁଠି ଅଛି କି ନାହିଁ ମୁଁ ଜାଣିନି। ତ ଆମର ଏଠି ଅଛି ମିଠା, ମାନେ ମାଟି ହାଣ୍ଡିରେ ମିଠା ଭୋଗ କରିବା ପାଇଁ। ତ ସେଥିପାଇଁ ମାଟି ହାଣ୍ଡିରେ ମିଠା ଆସିଛି। ଆଉ ଫଳ ପନିପରିବା, ଫଳ ସବୁ, ସରି ପନିପରିବା କହୁଛି, ଫଳ ସବୁ କଟା ଚାଲିଛି। ଏଠି ପଣା ହେବ। ଏଥିରେ ପଞ୍ଚାମୃତ ପାଇଁ ସବୁ ପଡ଼ିଲା, ଦହି, ଦୁଧ, ଛେନା, ମହୁ, ଗୁଡ଼ ସବୁ ପଡ଼ିକି ଏଠି ପଞ୍ଚାମୃତ ଚାଲିଛି। ଦେଖନ୍ତୁ ଏଠି ଫଳ ସବୁ ମା କାଟିଦେଲା ପରେ ଏଠି କଦଳୀ ଛଡ଼ଉଛନ୍ତି। ତ ଏଠି ଛେନା ଗୁଡ଼ ପଡ଼ିଥିଲା, ଏଠି କ୍ଷୀର ପଡ଼ିଲା, କ୍ଷୀର ମହୁ, ତାପରେ ଟିକେ ମହୁ। ତ ଏଠି ଟିକେ ମହୁ ପଡ଼ିଲା ଦେଖନ୍ତୁ, ଆଉ ଘିଅ ଟିକେ ପଡ଼ିଲା, ଦୁର୍ଗା ଘିଅ। ତ ଏଠି ପଣା ରେଡ଼ି ଆଉ ପଞ୍ଚାମୃତ ବି ରେଡ଼ି। ତ ଚାଲନ୍ତୁ, ଏଠି ମିଠା ହାଣ୍ଡି ବି ରେଡ଼ି। ତ ଚାଲନ୍ତୁ ଏବେ ଯିବା ପୂଜା କରିବା ପାଇଁ। ତ ଏଠି ଆମର ମଙ୍ଗଳା ମାଙ୍କର ଚିତା ପଡ଼ିଲା ପ୍ରଥମେ ପନ୍ଥେଇ ପାଖରେ। ତ ଏଠି ଲିପାଲିପି ବି ବାହାରେ ହେଇଯାଇଥିଲା ପନ୍ଥେଇ ପୂଜା ପାଇଁ। ତ ଏଠି ସବୁ ନେଇକି ଆମେ ଯୋଗାଡ଼ ଯୋଗାଡ଼ି କରିକି ରଖିଦେଲୁ। ତ ଏଠି ଚିତା ପକାଉଛନ୍ତି। ଭୋଗ, ମାଟି ହାଣ୍ଡିରେ ମିଠା, ଫୁଲ, ଦୁବ, ବକୁଳ ପତ୍ର ସବୁ ତୋଳି ଆଣିଛୁ। ତ ଏବେ ପୂଜା ଚାଲିଛି। ତ ଏଠି ଆମର ମଙ୍ଗଳବାର ପୂଜା ପାଇଁ ସବୁ ପ୍ରିପାରେସନ୍ ରେଡ଼ି। ଯେହେତୁ ଚତୁର୍ଥ ପାଳିରେ ଭୋଗ ଦିଆହୁଏ ମିଠା, ସେଥିପାଇଁ ଆମର ମିଠା ଆସିଛି, ମାନେ ମାଟି ହାଣ୍ଡିରେ ଦିଆହେଇଛି ମିଠା। ଏଠି ପଞ୍ଚାମୃତ ଆଉ ଏଠି ପଣା ହେଇଛି। ତ ଏଠି ପନ୍ଥେଇ ଦେଖନ୍ତୁ ପୂଜା କେମିତି ଚାଲିଛି ଆମର।
କିଏ କହିଲା ପୂଜା କିଏ ଦେଇଛି? ହବା ତୁଳସୀ ଦିଆହେଇଛି। ମୁଁ କହିଲି ତମ କାଲି ତୁଳସୀ ହେଇଥିଲା, ନନା ପୂଜା କରିଥିଲେ।
ହେ ହେ, ଏଥିରେ ଲାଗିବନି। ଧୂଆଁ ମାନେ ହାତ ଯୋଡ଼ିକି ଛିଡ଼ା ସେଠି। ଧୂଆଁ ଏଇ ମୀନା ମାଙ୍କ ପାଖକୁ ପଳେଇବା ସେପଟକୁ। ଧୂଆଁ।
ହାତ।
ମାମା ଘରେ ଓମ୍ ବୁବି କାକର ନମ କରୁଛନ୍ତି।
ଯିଏ ନବା ଲୋକ ସେ ତ ଠିକ ଜାଣିଥିବ।
ନମ କର ଯା। ସାଙ୍ଗମାନେ, କେତେ ଜୋରରେ ପୁରା ବର୍ଷା ପବନ ହେଇକି ପୁରା ପବନ ଚାଲିଛି, କିନ୍ତୁ ବର୍ଷା ଛାଡ଼ିଗଲା। କେତେ ଜୋରେ ଖରା ମାରୁଛି। ତ ବାପ ଝିଅ ରଖି ଶୋଇ ବସେଇ ଦେଉନାହାନ୍ତି। କ'ଣ ନା ପପକର୍ନ କରିକି ଦିଅ, ଆମେ ଖାଇବୁ। ତ ଏଠି ମୁଁ ପ୍ରେସର୍ ବସେଇଛି। ଏଠି ପୁରା ପପକର୍ନ ପ୍ୟାକେଟ୍ଟା ଆଣିଛି, ଯାଉଛି ପପକର୍ନ କରିବି, ସେମାନେ ଖାଇବେ। ପପକର୍ନ ହେଇଗଲା ରେଡ଼ି। ତ ଚାଲନ୍ତୁ ଏବେ ଖାଇବା। ବର୍ଷା ପାଗରେ ପପକର୍ନ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ଆଜି ରାତିରେ ମୋର ବାଡିଆ ଡାଲମାଟେ ହେଇଛି। ତ ଏଠି ଡାଲମା କରିଛି। ଯେହେତୁ ଆଜି ଟିକେ କଦଳୀ ପଡ଼ିଛି, ସେଥିପାଇଁ କଳା କଳା ହେଇଯାଇଛି। ଡାଲମା ଏଠି ସିଝି ଯାଇଛି। ଡାଲମା ପାଇଁ ମୁଁ ଏଠି ପିଆଜ କାଟି ଦେଇଛି ଆଉ ରସୁଣ ଅଦା ଛେଚିକି ରଖିଛି। ଚାଲନ୍ତୁ, ଡାଲମାଟେ ଛୁଙ୍କ କରିଦେବା। ଦେଖନ୍ତୁ, ଆଜି ଆମର କେମିତି ଘରେ ବାଡ଼ିଆ ଡାଲମାଟା ଛୁଙ୍କ ହେଉଛି। ତ ଏଠି ମୁଁ ରିଫାଇନ୍ ତେଲ ପକାଇଛି। ତ ଏଠି ଜିରା, ସୋରିଷ, ଫୁଟଣ, ଲଙ୍କା ମିଶେଇକି ସବୁ ରଖିଛି। ଏଇଟାକୁ ପକାଇଦେବା। ତ ଏଠି ମୋର ଯେଉଁ ହେଇଗଲା ଫୁଟଣ ଆଉ ଲଙ୍କା ଆଉ ଜିରାଟା କାଟିକି ରଖିଥିଲି। ହେଇ ଆସିଲାଣି। ଏବେ ରସୁଣ ଅଦା ଛେଚାଟାକୁ ଦେଇଦେଲି। ରସୁଣଟା ପଡ଼ିଗଲେ ଏତେ ବଢ଼ିଆ ସ୍ମେଲ୍ ହେବ। ଭାରି ରସୁଣ ସ୍ମେଲ୍ ବହୁତ ବଢ଼ିଆ ଲାଗେ ମୋତେ। ଆପଣମାନଙ୍କୁ ରସୁଣର ସ୍ମେଲ୍ଟା କେମିତି ଲାଗେ, ସମସ୍ତେ କମେଣ୍ଟ କରିକି ଜଣାଇବେ। ଜଣ ଜଣଙ୍କୁ ଭଲ ଲାଗେ ନା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ଟମାଟୋ ତିନିଟା, ଦୁଇଟା, ଯୋଡ଼େ ଅଢ଼େଇଟା ପକେଇଥିଲି। ସେଇଟା ଟିକେ ସିଝେଇ ଦେଇଥିଲି ଡାଲମାରେ। ତ ଏଠି ଯଦି ଟମାଟୋ ପକେଇବି, ଟିକେ କଷି ହେଇଗଲା ପରେ ଡାଲମାରେ ଢାଳିଦେବି। ତ ଏଇଠି ଧନିଆ ପତ୍ରକୁ ଛିଣ୍ଡେଇକି ରଖିଛି, ଟିକେ ଚିନି ଆଣିକି ପକେଇଦେବା। ତ ଆସି ମାସ ଶେଷ ହେଲାଣି, ଚିନି ଡବାରୁ ଚିନି ବି ଶେଷ। ଚିନି ଅଳ୍ପ ପକେଇଦେବି। ଆଉ ମସଲା କଷି ହେଇଗଲାଣି। ତ ଏଇଟା ହେଇଗଲା ରେଡ଼ି। ଏବେ ଡାଲମାରେ ଢାଳିଦେବା। ତ ଏଠି ମୋର ଡାଲମା ପୁରା ରେଡ଼ି। ତ ଡାଲମା ଛୁଙ୍କଟା ପୁରା ଜୋରଦାରିଆ ହେଇଗଲା। ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ ଆଉ ଧନିଆ ପତ୍ରଟା ପକେଇଦେବା, କାଟିକି ରଖିଛି। ତ ଏଥିରେ ଆଉ ଟିକେ ଯଦି ହେଙ୍ଗୁ ପାଉଡ଼ର ଥିବ, ଏଇଟା ଟିକେ ଆଡ଼୍ କଲେ ଆହୁରି ସ୍ମେଲ୍ ବଢ଼ିଆ ହେବ। ଆଉ ଜିରା ଲଙ୍କା ଗୁଣ୍ଡ ତ ଆମର ଯେତେବେଳେ ଖାଇବେ ପକେଇକି ଖାଇବେ। ସେଥିପାଇଁ ଏଠି ଡାଲମା ରେଡ଼ି। ରୁଟି ଡାଲମା, ଗରମା ଗରମ ରୁଟି ସେଠି ଅଛି, ଏଠି ଡାଲମା ସରିଗଲା ମୋର।